ଧୀରେ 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 ଧୀରେ, ଆରାମସେ ଆରାମସେ। ସବୁ ଏକାଠି କର। ସେ ଲେଡି ଆସିଲେ ତ କହିକି ଯିବୁ। ମାନେ ଏଇଟା ଅନ୍ଧାର ହେଇଗଲାଣି, କେମିତି ଛୁଆ ଦୁଇଟାଙ୍କ ଭିତରେ ଏକୁଟିଆ ଛାଡ଼ି ଦେଇ ସେ ଲେଡି କୁଆଡ଼େ ଯାଇଛି ଭଗବାନ ଜାଣନ୍ତି। ଓଲୋ ମାମା!
ଆମେ ତାହେଲେ ଗୁପଚୁପ, ଆମେ ଗୁପଚୁପ ନେଇକି ଯିବା ଘରକୁ।
Hello everyone. Good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Lifestyle. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମର ରୋଷେଇବାସ ଷ୍ଟାର୍ଟ ହେବ ଏବେ। ଘରକୁ ଆସିଛି ମଛଲି। ଇଏ କ'ଣ ହେଇଛି ରେ? ଏ ଦୁଇଟା ଚେନ୍ ତା ଭିତରେ ଏମିତି ହେଇଯାଇଛି। ହଉ, ଆଉ ଖୋଲିକି ଦେଖିବାକୁ ପଡ଼ିବ କ'ଣ ହେଇଛି। ସୋ ଆମର ଆଜି ଆସିଛି ମାଛ, ଦୁଇଟା ଭେରାଇଟି ଆସିଛି, ମୁଁ ଦେଖାଉଛି। ଏ ରୁକ୍। ତ ଏଇଟା ଆସିଛି ଭାକୁର ମାଛ ଆଜ୍ ୟୁଜୁଆଲ୍ ସମସ୍ତଙ୍କ ପାଇଁ, ଆଉ ମୋ ପାଇଁ ପାଣିଆଖିଆ ମାଛ, ମୋ ଫେଭରେଟ୍। ମୁଁ କହିଥିଲି ମୋ ପାଇଁ କିଛି ଗୋଟେ ଡିଫରେଣ୍ଟ ମାଛ ଆଣିବ। ମୁଁ ଭାକୁର ରୋହି ଖାଇବିନି, ଇଚ୍ଛା ନାହିଁ। ଆଉ ମୁଁ ଟିକେ ପଖାଳ ଖାଇବି। ମୋତେ ବିଲକୁଲ ବି ଗରମ ଭାତ ତରକାରୀ କିଛି ବି ପସନ୍ଦ ଆସୁନି, ମାନେ ବାନ୍ତି ଲାଗୁଛି, ଦେହ ଖରାପ ହେଇ ହେଇକା। ତ ସେଥିପାଇଁକା ମାଆଙ୍କୁ କହିଥିଲି କି ମୋ ପାଇଁ ଡିଫରେଣ୍ଟ ମାଛ। ତ ଯେହେତୁ ଚିଲିକା ଫ୍ରେଶରେ ମାଛ ଆଣିଲେ, ସେ ଜାଦା ମାଛ ଆଭେଲେବଲ୍ ନଥିଲା, ଦୁଇଟା ହିଁ ପାଣିଆଖିଆ ଥିଲା, ତ ଆସିଛି। ତ ମୁଁ ଭଜା କରି ଖାଏ, ବାକି ତରକାରୀ ସମସ୍ତେ ଖାଇବେ, ବାପା ଖାଇବେ, ଆଉ ଇଏ ବାପ ପୁଅ ଭାକୁର ମାଛ ଖାଇବେ, ହେଲା। ତ ଚାଲନ୍ତୁ ଫଟାଫଟ ଆଙ୍କ ପାଇଁ କରିଦେବା ମାଛ ତରକାରୀ। ଆଉ ବୋଉଙ୍କ ପାଇଁ ସାଧାରେ ଛୁଇଁ ହେବ। ଆମ ଗଛରୁ କାଲି ଚାରିଟି କି ପାଞ୍ଚଟି ଛୁଇଁ ବାହାରିଛି। ଏ ବର୍ଷ ଛୁଇଁ ନାହିଁ, ଜଉ ପୋକ ସବୁ ନଷ୍ଟ କରିଦେଲେ। ଏତେ ଜଉ ପୋକ ଏଥର ହେଇଥିଲେ କି ଫୁଲ ହେଇଛି, ଫୁଲ ଉପରେ ସବୁ ହେଇଗଲା। ଆମେ ଯେତେ ଯାହା ସ୍ପ୍ରେ କଲୁ ବି କାମ ଦେଲାନି। ଅଲଗା ପ୍ରକାର ଜଉ ପୋକ ହେଇଛନ୍ତି, ପୁରା ବଡ଼ ବଡ଼, ଫୁଲ ନଷ୍ଟ କରିଦେଲେ। ଏଥର ବିଲକୁଲ ଛୁଇଁ ନାହିଁ। ଆର ବର୍ଷ ଏତେ ଛୁଇଁ ହେଇଥିଲା, ଆମେ ବାଣ୍ଟି ବାଣ୍ଟି ହାଲିଆ ହେଇଗଲୁ, ମାନେ ଖାଇପାରିଲୁନି। କ'ଣ ଆଉ କରିବା? ତ ବୋଉଙ୍କ ଫେଭରେଟ୍ ଛୁଇଁ, ତ ତାଙ୍କ ପାଇଁ କି ଛୁଇଁ ହେବ, ଆମର ମାଛ ହେବ। ମୁଁ ତ ପଖାଳ ଖାଇବି, ଆଉ ମାଛ ଭଜା ପଖାଳ ଖାଇବି, ଟିକେ ଆଳୁ ଟିକେ ସିଝେଇ ଦେଲେ ଯିବ। ସୋ ଚାଲ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ ଦେଖିବା କ'ଣ କ'ଣ ହେଉଛି। So stay tuned with me. ଏସକୁ କାନଫୁଲ ଲଗେଇନି କିରେ? ଇରେ ଇରେ ଇରେ। ହଉ, ମୁଁ କାନଫୁଲ ଲଗେଇ ଆସେ। ସୋ ଫ୍ରେଣ୍ଡସ୍, ଆଜି ଲିକୁନ୍ ବାବା ପୁରା ହେଲ୍ପିଂ ମୁଡ଼୍ରେ ଅଛନ୍ତି। ସେ ଆଜି ପୁରା କିଚେନ୍ରେ ମୋ ସାଙ୍ଗେ ଲାଗି ପଡ଼ିଛନ୍ତି ମୋତେ ହେଲ୍ପ କରିବାରେ। ତ ତାଙ୍କ ଫ୍ରେଣ୍ଡସ୍ ମାନେ ଆଜି ଆସିନଥିଲେ ଖେଳିବା ପାଇଁ, ତ ସେ ପୁରା ଫୁଲ୍ ଟାଇମ୍ ମୋତେ ଦେଇଦେଲେ ଆଜି କି ମାମା, ମୁଁ ରୋଷେଇ କରିବି, ମୁଁ ରୋଷେଇରେ ହେଲ୍ପ କରିବି। ଆଉ ମୋତେ ବି ବହୁତ ଖୁସି ଲାଗେ ସେ ଆସିଲେ। ତ ସେ ଏବେ ଟମାଟୋ ଯେଉଁ ଚପିଂ ବାଲା କ୍ୟା କ'ଣ ସେଇଟା, ଚପରରେ ସେ ଚପ୍ କରୁଛନ୍ତି ଆଉ ମୁଁ ମସଲା କଷୁଛି। ଆପରେ ସେ ବି ମସଲା କରିବେ। ଆପଣମାନେ ଦେଖନ୍ତୁ ପୁରା କଣ୍ଟିନ୍ୟୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ। ଏବେ ସଲ୍ଟ ପକେଇବା ନା? ତମେ ହାତ ମାରିବନି, ତମେ ସେଟା ଗୋଳେଇବ, ମୁଁ ମାମା ପକେଇବି।
ପାଉଡର।
ତ ତୁ ପକେଇବୁ?
ନାଇଁ, ହାତ ରାଗ ହବ। ଚିଲି ପାଉଡର। ଏଟା ଧନିଆ ପାଉଡର। ନିଅ, ହାତ ଦେଖ। ଏଟା ହଳଦୀ ପାଉଡର।
ହାତ ଦେଖା, ହାତ ଦେଖ।
ହୁଁ।
ଏ।
ଲାଗିଗଲା। ଗୋଳା। ଧୀରେ ଧୀରେ, ପଡ଼ିବ, ଦେହରେ ପଡ଼ିବ। ଧୀରେ ଧୀରେ।
ମସଲା ପକେଇବୁ?
ଟମାଟର ପକେଇବା। ଗୋଳେଇ ଦେ, ଟମାଟର ପକେଇବା। ଲାଗିଗଲା।
ତୁ ସଜା, ତୁ ସଜା ଅସବା।
ଅସବା।
ତୁ ପକେଇବୁ?
ହୁଁ।
ତୁ ପକେଇବୁ?
ହଁ।
କାଢେ।
ର, ମୁଁ କହିବି, ମୁଁ କହିବି, ତମେ ପକେଇବ। ठीक है, चलो।
ପକା।
ପକା। ଟମାଟର ପକା। ହୁଁ, ପକେଇଦେଲ। ବାह, ଗୁଡ୍ ବୟ। ଧୀରେ ଧୀରେ ଗୋଳେଇବ, ନହେଲେ ଦେହରେ ପଡ଼ିବ। ଧୀରେ ଧୀରେ, ଆରାମସେ ଆରାମସେ। ହଁ, ଆରାମସେ ଆରାମସେ, ନହେଲେ ଦେହରେ ପଡ଼ିବ ଛିଟକିକି। ହଁ, ତେଲ ଛିଟକିକି ଦେହରେ ପଡ଼ିବ ନା ତାତା ବାପା। ହୁଁ, ଧୀରେ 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 ଧୀରେ, ଆରାମସେ ଆରାମସେ। ହୁଁ, ସବୁ ଏକାଠି କର। ହୁଁ, ଗୁଡ୍ ବୟ। ଏଟା କୋଉ ମସଲା?
ମିଟ୍।
ହୁଁ, ପକା। ଅଳ୍ପ ଖୋଲନା, ଆଉ ଖୋଲନା, ସେତିକି। ହଁ, ଅଳ୍ପ ପକେଇବ। ବାସ୍ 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 ବାସ୍, ସଫିସିଏଣ୍ଟ। ନିଅ, ରଖିଦିଅ।
ତ ଗୋଳ।
ହଁ, ଗୋଳଉନୁ। ଦେ ମୋତେ ଦେ। ଗୋଳା। ଧୀରେ ଧୀରେ ଗୋଳେଇବୁ, ନହେଲେ ଦେହରେ ପଡ଼ିବ, ଛିଟିକିବ। ହୁଁ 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 ହୁଁ। ମାମାକୁ ହେଲ୍ପ କରିଦେଲ?
ହେଲ୍ପ କରୁଛି।
Thank you.
Thank you.
Welcome.
Welcome.
Kasuri methi.
ପକା।
ମେଥି ପତ୍ର ପକା। ହୁଁ, ଦିଅ ମୋତେ ସେଇଟା ଦିଅ। ହୁଁ। ହେଲା, ପକା। ପୁରା ପକେଇ ଦିଅ, ପୁରା ପକେଇ ଦିଅ। ହଁ, ପୁରା ପକା। ହୁଁ। ହଁ, ଗୁଡ୍।
ପକା।
ହୁଁ, ପକା। ଦେ ଦେ, ସବୁ ଦେଇଦେ। ହଁ। ଧୀରେ, ହଁ, ଧୀରେ। ନାଇଁ ନାଇଁ, ଉପରେ ପଡ଼ିବ, ମାମା କରିବେ। ହଁ। ସେ ଥାଉ, ସେ ଥାଉ, ସେ ନୁହଁ।
ସେ ଭଜା।
ସେ ଭଜା। ଭଜା। ଆମେ ଗାଧୁକାୟ।
ପୁରା ପୋଛିକି ଖାଇଦିଅ। ହଁ।
ମାମା ଖାଇବାକୁ ଏପର୍ଯ୍ୟନ୍ତ।
ମୁଁ ଖାଇବି ପଖାଳ ଭାତ। ସଇଲା?
ହଁ, କାମ ସରିଲା।
ହଉ ହଉ, ପାଣି ଡ୍ରେନେଜ୍ କରୁଛ?
ଆଉ ଏତେ ମଳା ହେଇଯାଇଛି।
ହୁଁ।
ବାପାଙ୍କ ପେନ୍ ବାହାରି ଯାଇଛି, ପାଣି ପଶି ଯାଇଛି ଆଉ।
ଆଚ୍ଛା, ହଉ, ଗୁଡ୍ ବୟ। ବନ୍ଦ କରିକି ଆସ। ହୁଁ, ଗୁଡ୍ ବୟ। ଚାଲ। ଆ, ସାବାସ ସାବାସ। ମୁଁ କରିସାରିଲିଣି। ହେଲା ଆଉ। ହଁ, ଧୀରେ ଦେଖି, ଗାଡ଼ି ଆସୁଛି। ରୁକୋ। Hello everyone, good evening. So ସମୟ 5:30। ଆଜି ଟିକେ ମେଘୁଆ ପାଗ କରିଛି। ତ ଲିକୁନ୍ ବାବା ମୁଁ ଚାଲିଲୁ ପାର୍କ। ଆଜି ଲିକୁନ୍ ବାବା ସାଇକେଲ ନେଇକି ଆସିଛନ୍ତି। ଚାଲ, କାହିଁକିନା ଯେହେତୁ ପାର୍କର ଗେଟ୍ ବନ୍ଦ ଥିଲା, ସେଥିପାଇଁ ସାଇକେଲ ଯାଇପାରୁନଥିଲା। ତ କାଲିଠୁ ଗେଟ୍ ଖୋଲିଲାଣି। ତ ଲିକୁନ୍ ବାବା ଆଜି କହିଲେ, ମାମା, ଆଜି ମୁଁ ସାଇକେଲ ନେଇକି ଯିବି, ଚଲେଇବି। ଓକେ, ଚାଲ। ଓ ମାଇ ଗଡ୍, ଦେଖ କେତେ କୁନି କୁନି ବବି। ଓଇ କୁନି କୁନି ବବି, ହାଇ ଗେଲା। ରୁକୋ। ହ୍ୟାଲୋ ହ୍ୟାଲୋ, କେତେ କୁନି କୁନି ହେଇଛ, କୁନି କୁନି ହେଇଛ। କେତେଟା? 1, 2, 3, 4, 5। ଆଚ୍ଛା, ହେଇଟି। Hello baby, hello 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 hello, Kunu Kunu baby. ହଁ, ହେଲେ ବାଏ ବାଏ ବାଏ। କୋଉଠି ପଡ଼ିଗଲା? ଏ ସେ ଢିପ୍ ଢିପାରେ ପଡ଼ିଗଲା ବୋଲି। ସୋ ଫ୍ରେଣ୍ଡସ୍, ରାତି ହେଇଗଲାଣି। ଏଠି ପିଲାମାନେ କିଛି ଫୁଟବଲ୍ ଖେଳୁଛନ୍ତି ଆଉ ସେପଟେ ଦୁଇଟା ଛୁଆ ଅଛନ୍ତି। ବିଶ୍ୱାସ କରିବନି, ଗୋଟେ ଟିକିଟେ 2.5 ବର୍ଷ 3 ବର୍ଷର ପୁଅଟେ ଆଉ ତା ବଡ଼ ଭାଇଟେ, ମାନେ ଛୋଟିଆ ପିଲାଟେ, ଷ୍ଟାଣ୍ଡାର୍ଡ଼ 3-4 ପିଲାଟେ। ତା ମା ତାକୁ କୁଆଡ଼େ ଛାଡ଼ିକି ଯାଇଛି। ସେ ଛୁଆ ଅନ୍ଧାର ହେଲାଣି, ଏଠି ଏକୁଟିଆ ଅଛନ୍ତି, କେମିତି ଛାଡ଼ିକି ଘରକୁ ପଳେଇବି? ମୁଁ ସେଥିପାଇଁ ୱେଟ୍ କରିଛି। ସିଏ ଲେଡ଼ି ଆସିଲେ ତାକୁ କହିକି ଯିବୁ। ମାନେ ଏଇଟା ଅନ୍ଧାର ହେଇଗଲାଣି, କେମିତି ଛୁଆ ଦୁଇଟାଙ୍କ ଭିତରେ ଏକୁଟିଆ ଛାଡ଼ି ଦେଇ ସେ ଲେଡ଼ି କୁଆଡ଼େ ଯାଇଛି ଭଗବାନ ଜାଣନ୍ତି। ଆଉ ମୁଁ ଯେତେବେଳୁ ଆସିଲିଣି, ଘଣ୍ଟାଏ ହେଲାଣି, ମୁଁ ତା ମାଆକୁ ଦେଖିନି। ନାଇଁ, ମୁଁ ଏଇଠି ଅଛି, ତମେ ଖେଳ ଖେଳ, ମୁଁ ଏଇଠି ଅଛି। ଏଇଠି ସେ ମ୍ୟାଡ଼ାମ୍ ଆଉ ମୁଁ ଦୁଇ ଜଣ ୱେଟ୍ କରୁଛୁ। ଖେଳ। ଓ ହଁ, ମୁଁ ଭିଡ଼ିଓ କରୁଛି, ତୁ ଖେଳ।
ଖେଳେ, ମୁଁ ଭିଡ଼ିଓ କରୁଛି। ଖେଳ, ହଁ ଖେଳ, ମାର, ମୁଁ ଭିଡ଼ିଓ କରୁଛି, କର। ହଁ, କର କର, ଚାଲ ଖେଳ। ଭାଇ କେମିତି ଖେଳୁଛି ଖେଳ। ଇଲୋ, ହାଇ ବୋଲ ଦୋ, ହାଇ କର, ହାଇ। ବସିବୁ କୋଉଥିରେ ଲୋ? ଏଇଥିରେ ବସିବୁ? ଭାଇ ଟିକେ ବସେଇଲୁ, ଗଲା ତ ଗୋଟେ ବସେଇଲୁ, ଯା ପଛରେ ବ। ଏଇଠି ବସୁନୁ, ଏଇଠି ବସୁନୁ, ଏଇଠି ବ ବ। ହେଲେ ଏଇଠି ବସୁନୁ, ବ। ହଁ ବ, ର ର ଗେଲୁ, ସେ ବସୁ, ବସେ। ହଁ।
ସେଇଟାରେ ଛୋଟଟାରେ ବସିବନି, ତା ଗୋଡ଼ ଲାଗିବ।
ଚାଲ, ଧୀରେ ଧୀରେ, ଭାଇକି ଧର। ହଁ, ଚାଲ ଚାଲ।
ତା ଗୋଡ଼ ଲାଗୁଛି ନା। ହବନି, ହବନି। ହଁ, ଚାଲ।
ଚା, ଭାଇଟା ବି
ହବନି, ଏଇଟା ଛୋଟ ସାଇକେଲଟା ଭାଇର ପରା, ମାମାର କଣ ବଡ ସାଇକେଲଟା? ସେଟା ଛୋଟ ସାଇକେଲଟାରେ ବାବା। ଆମେ ସାଇକେଲ କାଲି ସ୍କୁଲ ଯିବା ନା? ତତେ ଆସିବନି ରେ। ଚଲେଇ ପାରୁନି ଭାଇ, ଛୋଟଟା ନା, ସେ ବସେଇକି ତତେ ଚଲେଇ ପାରୁନି।
ପିଠିରେ ବସିବୁ? ପିଠିରେ କେମିତି ବସିବୁ? ତୁ ପିଠିରେ ବସିବୁ? ହଉ ହଉ, ଆଉ ବସିବା। ଆଉ ଭାଇ ତ ବସିବନି, ଭାଇ ବଳିଆ ଛୁଆଟା ତ, ତାକୁ ଟାଣି ପାରୁନି। ହଁ। ପିଠିରେ କେମିତି ବସିବ ସିଏ? ଚାଲ ଦେଖିବା, ଭାଇ ପଚାରେ, ଚାଲ, କୋଉ ପିଠିରେ ବସିବ? ହଁ, ଆରେ ଗଲା, ରହିଲୁ ରହିଲୁ ରହିଲୁ, ସେ କାହା ପିଠିରେ ବସିବ ଦେଖିବା। ର, ଯା ଦୌଡ଼ି ଯା, କୋଉ ପିଠିରେ ବସିବୁ ବସ। କୋଉ ପିଠିରେ? ସିଟ୍ରେ ଗଲା ତ, ଛାଡ଼ିଲୁ ଟିକେ, ସେ ସିଟ୍ରେ ବସିବ। ହଁ।
ସାଇକେଲଟା ପୁରା ଟିକେ ଟିକେ ଓହ୍ଲେଇ ପଡ, ଓହ୍ଲେଇ ପଡ, ସିଏ ଏଇଥିରେ ବସିବ।
ହଁ, ବାଟେ ଓହ୍ଲେଇଲୁ, ଛାଡ଼ି, ସେ ବସିବ ଖାଲି, ଛାଡ଼। ହଁ ମ୍ୟାଡ଼ାମ, ଟିକେ ଧରନ୍ତୁ। ହଁ, ବ। ସିଟ୍ରେ ବସିବ, ପିଠିରେ ବସିବ? ନା ନା, ସେଟା ଦେଖୁଛି, ବସିକି ଦେଖୁଛି। ଆମେ ଘରକୁ ଯିବା ନା। ଦେଖିଲୁ, ଚଲେଇ ପାରୁଛି ସେ।
ଆଉ ଗୋଟେ ଗୋଡ଼ରେ ପେଡାଲ ମାରୁନୁ।
ଆଉ ପେଡାଲ ବି ମାରିବାକୁ ପଡ଼ିବ ବା।
ଆଉ ସାଇକେଲଟା କଣ ଚାଲିବା? ତୋତେ କଣ ଏମିତି ଧରେଇ ଧରେଇ ଯିବି? ଚାଲ ଚାଲ ଚାଲ, ଚାଲ, ଲେଟ୍ ହେଲାଣି, ତାକୁ ଦିଦି ପାଟି କରିବେ, ଚାଲ। କୁଆଡ଼େ ଯିବୁ? ହଉ, କାଲି କାଲି ଆସିବା।
ହଁ, ଆଉ ଟିକେ ଚଲେଇ ଦଉ ସେ, ରହ, ଟିକେ ଚଲେଇ ଦଉ। ଖାଲି ବସିକି ବୁଲିବ ସାଇକେଲ, ଆଉ କିଛି ନାହିଁ।
ପେଡାଲଟା ମାରୁନୁ, ପେଡାଲ ମାର, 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 ସାଇକେଲ ଚାଲିବ।
ହଁ।
ସାଇଡ ହେଇଯିବି, ପଡ଼ିବୁ ଘିଡ଼ଘାଡ଼।
ନା।
ସାଇକେଲ ଆସୁନି। ଚାଲ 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 ଚାଲ, ଚାଲ।
ଓଲୋ ମାମା।
ଆମେ ଚାଲ ଗୁପଚୁପ, ଆମେ ଗୁପଚୁପ ନେଇକି ଯିବା ଘରକୁ, ଗୁପଚୁପ ନେଇକି ଯିବା, ଚାଲ।
ଓଇ।
ଗୁପଚୁପ ନେଇକି ଯିବା।
କଣ ହେଲା? କଣ ହେଲା? କଣ ବାଇ କଲ?
ଭିଡିଓ ବନଉଛି।
ହି, ମୁଁ ଭିଡିଓ କଲି। ବାଇ କର, ଫଟୋ ଉଠେଇବି। ବାଇ କର, ଫଟୋ କର, ଫଟୋ କର, ଫଟୋ। ଏଇ ବାଇ କର, ଏସେ କର, ବାଇ କର।
Bye.
Bye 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 bye.
କାଲି ଆଣିବ।
ହଁ, ଆ ବାବା ଆ, ଚାଲ ଚାଲ, ହଁ ଚାଲ। ଓହୋ, ବାଇ। ତ ଫ୍ରେଣ୍ଡସ୍, ପୁରା ଝାମେଲା ହେଇଗଲା। କିକୁ ପୁରା ଝାମେଲା କରିଦେଲା। ସେ ପୁରା ସାଇକେଲ ଚଲେଇଥାନ୍ତା, ଗୋଡ଼ ହାତ ପାଉନି, କହୁଛି ମୋତେ ଛାଡ଼ିଦିଅ, ପଡ଼ି ଖଣ୍ଡିଆ ମଣ୍ଡିଆ ହେବନି କି। ଜିଦି ତାର ଦେଖିଲେ, ଚୁଇଁଟା ଏତେ ଜିଦି ତାର, ସିଏ ଦୋଳିରେ ବସିଲେ ଛାଡ଼ିବନି। ଏଇନେ ଗଲେ ପୁରା ସାଇକେଲରେ ଥରେ ବସି ପଡ଼ିଲା ମାନେ ସେ ଛାଡ଼ିବନି। ଯାହା ବି ହଉ, ସେ ଗଲା। ଆଉ ସେ ଦୁଇଟାର ପିଲାର ମା ବି ଆସିଲେ, ତାକୁ ଭଲ କିନା ଆମେ ବୁଝେଇଦେଲୁ। ମୁଁ ଭିଡ଼ିଓ କଲିନି ସେତେବେଳେ ତ। ସେ ବିହାରୀ, ମୁଁ ତାକୁ ବୁଝେଇଦେଲି। ମୁଁ କହିଲି, ଆପଣ ଏକୁଟିଆ ଛାଡ଼ି ଦେଇକି କୁଆଡ଼େ ଯାଇଥିଲେ? ଭଲସେ ବୁଝେଇଦେଲି। ମୁଁ କହିଲି, ଏମିତି କ'ଣ ଛାଡ଼ିକି ଯାଆନ୍ତି? ଯାହା କହିବା କଥା କହିଦେଲି, ହେଲେ କି ଆପଣଙ୍କୁ ଆଉ ବ୍ରିଫଲି କ'ଣ କହିବି, ବଟ୍ ଭଲସେ ବୁଝେଇଦେଲି। ତ ଆଉ ଏ ଭୁଲ ସେ କେବେ କରିବନି, ଏମିତି ବୁଝେଇଛି ତାକୁ। ରାଗିକି ବୁଝେଇନି, ଭଦ୍ରାମିର ସହିତ ଆରାମସେ ପ୍ୟାର ସେ ବୁଝେଇଛି। ପିଲାଙ୍କୁ ଛାଡ଼ିକି ତୁମେ କେମିତି କେଉଁ ଭରସାରେ ଯାଇଥିଲ, ହେଲା କି? ଯାହା ବି ହଉ, ସେ ଘରକୁ ପଳେଇଥିଲା। ସେଠୁ ଏବେ ଯାଉଛି ଘରକୁ। ଚାଲ ଯିବା, ବଡ଼ ଝାମେଲା ସରିଲା, ଗୋଡ଼ ହାତ ଧୁଆ ଧୁଇ ହବା। କି କ୍ୟୁଟ୍ କ୍ୟୁଟ୍ କୁକୁର ଛୁଆଟା ହେଇଛନ୍ତି ମାଷ୍ଟର ମାଇ ଗଡ଼। ଗଲାବେଳେ ଆମେ ତ ଖେଳିଥିଲୁ, ଆସିଲା ବେଳେ ବି ସବୁ ଦୌଡ଼ିକି ପଳେଇ ଆସିଲେ। ସେମାନେ ବାସ୍ନା ଜାଣି ଦିଅନ୍ତି ନା, କ୍ୟୁଟ୍ ଲାଗିଲେ। ଚାଲ, ଆମେ ଘରକୁ ଯିବା, ଧୁଆ ଧୁଇ ହବା, ଟିକେ ଚା ଫା ପିଇ। ଲିକୁନର ପାଠ ଅଛି, ହାଟକୁ ଯିବାର ଅଛି।
ପରିବା ଆଣିବା ପାଇଁ। ବହୁତ କିଛି ଅଛି। So let's go.
ସେ କେମିତି ଲାଗିଛି ପଛରେ। ସେ ପଳେଇ, ସେ କ୍ଷୀର ଚା ପିଅନ୍ତିନି।
ସୋ ଫ୍ରେଣ୍ଡସ୍, ଆମେ ବାହାରିଲୁ ହାଟକୁ ରାତିରେ, ଯେହେତୁ ସଣ୍ଡେ ଥିଲା, ରାତିରେ ଆମର ହାଟ ପାଳି, ପରିବାପତ୍ର ଆସେ ହାଟରୁ। ତ ଆମେ ଯାଇ ପହଞ୍ଚିଗଲୁ ହାଟରେ। ଗୁଡ଼୍ ନ୍ୟୁଜ୍ ହେଲା, ରସୁଣ ଖସି ଯାଇଛି, ବହୁତ କମ୍ ହେଇଯାଇଛି, 280 ଅର୍ 300 ପାଖାପାଖି ହେଇଯାଇଛି 500ରୁ। ତ ସେଇଟା ଗୋଟେ ଗୁଡ଼୍ ନ୍ୟୁଜ୍ ଥିଲା। ତ ଆମେ ସବୁ ପ୍ରକାର ପରିବାପତ୍ର କିଣି ଘରକୁ ଆସିଥିଲୁ। ଆଜ୍ ୟୁଜୁଆଲ୍ ରୁଟି ସବଜି କରି ଖାଇଥିଲୁ। ତ ଆଜିର ଦିନଟା କିଛି ଏମିତି ବିତିଥିଲା। ମୁଁ ଆଉ ଯଦି କିଛି କ୍ଲିପ୍ସ ଆଡ଼୍ କରିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ମୁଁ ଏ ଭିଡ଼ିଓଟା ଏଇଠି ହିଁ ଫିନିଶ୍ କରୁଛି, ଆଉ ଜ୍ୟାଦା ଲମ୍ବଉନି। ଆଶା କରୁଛି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।